ଭିଡ଼ିଓଟିରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ବ୍ରହ୍ମପୁରର ଗୋଟେ ସ୍କୁଲ ଯେଉଁଠି ଭିଡ଼ିଓ ଭାଇରାଲ ହେଉଛି ଯେ ଅଷ୍ଟମ ଶ୍ରେଣୀର ପିଲା ଇଂଲିଶ ପଢ଼ି ପାରୁନାହାନ୍ତି। ମୋର ଗୋଟିଏ ରିକ୍ୱେଷ୍ଟ ଆଜ୍ଞା, ସେ କଲେକ୍ଟରଙ୍କୁ, କେବଳ ସେ ନୁହେଁ, ରାଜ୍ୟରେ ବହୁତ ସରକାରୀ ସ୍କୁଲ ଅଛି ଯେଉଁଠି ପିଲାମାନଙ୍କର ଅବସ୍ଥା ସମାନ। କେବଳ ଆପଣ ଗୋଟିଏ ଜାଗାକୁ ଯାଇଛନ୍ତି କିମ୍ବା ସେଇ ଭିଡ଼ିଓଟି ଆପଣଙ୍କ ନଜରରେ ଅଛି, ସେଇ ଭିଡ଼ିଓଟିକୁ କୌଣସି ଟିଭି ନ୍ୟୁଜ୍ ଚ୍ୟାନେଲ୍ ଦେଖାଉଛି, ସେଇଥିପାଇଁ ଏ ପ୍ରୋବ୍ଲେମଟି ହେଇଛି। ଏଇଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା। ଏଇଟା ବର୍ତ୍ତମାନ ସମୟରେ ଆପଣ ପ୍ରତ୍ୟେକ ଜିଲ୍ଲାରେ ଆପଣ ଭିଜିଟ୍ କରନ୍ତୁ, 99% ମାନେ ସ୍କୁଲରେ ଆପଣ ଦେଖିବେ ଅଷ୍ଟମ ନବମ ଶ୍ରେଣୀ ପିଲା ଇଂଲିଶରେ ପଢ଼ିପାରୁନାହାନ୍ତି। ମୋର ଗୋଟିଏ କହିବା କଥା, ଏଇଟା କେବଳ ଗୋଟେ ନ୍ୟୁଜ୍ ଫିଡ୍ ନୁହେଁ କିମ୍ବା ଏଟାକୁ ଗୋଟେ ନ୍ୟୁଜ୍ରେ ଦେଖି ମାନେ ଏନ୍ଜୟ କରିବା ସେଭଳିଆ ଭିଡ଼ିଓ ନୁହେଁ ଆଜ୍ଞା। ଏଇଟା ଆକ୍ଚୁଆଲି ଭାରି ବଡ଼ ବଡ଼ ଚିନ୍ତାର ବିଷୟ। ସରକାରୀ ସ୍କୁଲକୁ ଏତେ ପ୍ରକାରରେ ଇନଭେଷ୍ଟମେଣ୍ଟ ହେଇ, 5T ହେଇ, ବିଲ୍ଡିଂ ତ ହେଇଗଲା, ଝାଡ଼ା ପରିସ୍ରା ପାଇଁ ଭଲ ଭଲ ୟୁରିନାରୀ ହେଇଗଲା, କିନ୍ତୁ ଶିକ୍ଷା ବ୍ୟବସ୍ଥା ଆଉ ଶିକ୍ଷକମାନଙ୍କର ଯେପର୍ଯ୍ୟନ୍ତ ଡେଭଲପମେଣ୍ଟ ନ ହେଇଛି କିମ୍ବା ସେମାନଙ୍କୁ ସେତିକି ପ୍ରକାର ଗାଇଡ଼ଲାଇନ୍ ଆଉ ରେଷ୍ଟ୍ରିକ୍ସନ୍ ଭିତରେ ନ ରଖାଯାଇଛି, ପିଲାମାନଙ୍କର ପରିସ୍ଥିତି ଏଇଆ ହେବ ଆଜ୍ଞା। ଏଇଟା କେବଳ ପିଲାର ଭୁଲ ନୁହଁ, ଏଟା କେବଳ ପିଲାର ଭୁଲ ନୁହଁ ଆଜ୍ଞା, ଏଟା ପିଲା ସହିତ ଅଭିଭାବକମାନଙ୍କର ଭୁଲ, ସେ ଶିକ୍ଷକମାନଙ୍କର ଭୁଲ। ପିଲା ତ ତା ବୟସରେ ସେ ଏଇଭଳିଆ ଭୁଲ କରିବ, କିନ୍ତୁ ଯେମିତି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା ସହିତ ଗାର୍ଡ଼ିଆନମାନଙ୍କୁ ଇନଭଲଭମେଣ୍ଟ କରାଯାଉଛି, ଗାର୍ଡ଼ିଆନମାନଙ୍କୁ ଫିଡ଼ବ୍ୟାକ୍ ମଗାଯାଉଛି ଯେ ପିଲା କ'ଣ କରୁଛି କ'ଣ ନାହିଁ, ସେ ସ୍କୁଲରେ ଯାହା ପଢ଼ିଲା ସେମ୍ ଜିନିଷ ତାକୁ ଘରେ ଆସିକି ରିପିଟ୍ କରାଯାଉଛି, ରିଭିଜନ୍ କରାଯାଉଛି। ସେଇଭଳିଆ ପ୍ରଶ୍ରୟ ଯଦି, ସେଇଭଳିଆ ପରିସ୍ଥିତି ଯଦି ସରକାରୀ ସ୍କୁଲରେ ନ ଆସେ, ପିଲାମାନେ ଯେଉଁ 2-4 ଘଣ୍ଟା 5 ଘଣ୍ଟା ସ୍କୁଲରେ ରହିଲେ, ତାପରେ ଆସିଲା ପରେ ବେଗ୍ ବସ୍ତାନି ଫୋପାଡ଼ି ଦେଇ ତାଙ୍କ ଯେଝା ବାଟରେ ସେ ମୋବାଇଲ ଧରନ୍ତୁ, ଗାଁରେ ଖେଳନ୍ତୁ, ଯାହା ହେଲେ ସେ ସେଇଭଳିଆ କରୁଛନ୍ତି। ତେଣୁ ସେ ଜାଗାରେ କେବଳ ଆମେ ତାଙ୍କୁ ଦୋଷ ଦେବାଟା ଭୁଲ ନୁହେଁ। ଏଠି ଅଭିଭାବକମାନଙ୍କର ବି କୌଣସି ନା କୌଣସି ଜାଗାରେ ଗୋଟେ ୱିକ୍ ପଏଣ୍ଟ ରହୁଛି, ସେମାନେ ସେତିକି ଫୋକସ୍ ପିଲାମାନଙ୍କ ଉପରେ କରୁନାହାନ୍ତି। ତା ସହିତ ଶିକ୍ଷକମାନେ ବି ଯେତିକି ସମୟ ତାଙ୍କୁ ପଢ଼ା ଦେବା କଥା, ଯେତିକି ଟାଇମ୍ ସେମାନେ ପଢ଼ା ଦେବା କଥା, ସେତିକି ସମୟ ସିଏ ସେ ଜିନିଷଟା କରୁନାହାନ୍ତି। ତେଣୁକରି ଏଥିପାଇଁ ସେ ପିଲାମାନଙ୍କ ହାସ୍ୟାସ୍ପଦ ହେଉଛନ୍ତି। ସେ ଭିଡ଼ିଓ ଦେଖିଲେ ସେ ଛୁଆମାନଙ୍କୁ ଲୋକ ଖାଲି କମେଣ୍ଟ ମାରିବେ, ତାଙ୍କୁ ଖରାପ ଲାଗିବ। ତେଣୁକରି ସେ ଜିନିଷଟା କରିବା ଅପେକ୍ଷା ଯଦି ସେ କଲେକ୍ଟର ମହାଶୟ ଯେଉଁ ଯେଉଁ ଜାଗାକୁ ଯାଇଛନ୍ତି ଭଲ କରିଛନ୍ତି, ସେମିତି ଅନ୍ୟ କଲେକ୍ଟରମାନେ ବି ତାଙ୍କ ନିଜ ନିଜ ଜିଲ୍ଲା ପରିଦର୍ଶନ କରନ୍ତୁ, ଦେଖନ୍ତୁ ଆକ୍ଚୁଆଲି ରିଏଲିଟି କ'ଣ ହେଉଛି, ତାପରେ କିଛି ଗୋଟେ ନୀତି ନିୟମ କରନ୍ତୁ। ସ୍କୁଲ ସାଙ୍ଗଠନିକ ସ୍ତରରେ ପିଲାମାନଙ୍କ ସହିତ ଗାର୍ଡ଼ିଆନମାନଙ୍କ ସହିତ ମିଟିଂ ଆରେଞ୍ଜ କରନ୍ତୁ, ଯାହାଫଳରେ ଭବିଷ୍ୟତଟା କମ୍ ସେ କମ୍ ବଞ୍ଚିଯିବ। ଜୟ ଜଗନ୍ନାଥ।